ହ୍ୟାଲୋ, ହଉ ଆଜ୍ଞା, ଆମର ଗାନ୍ଧର୍ବ ମତରେ ଅର୍ଜୁନ ସୁଭଦ୍ରାଙ୍କର ବିବାହ ସମାପନ କରିବା। ହେଲେ ଆଜ୍ଞା, ଏ ଭଣ୍ଡାରଣୀ ପିଲା ଯାହା ଯାହା କହିଥିଲି ସବୁ ସାମାନ ଆଣିଛ? ଏତିକି ଆସିଛି? ହଁ।
ଆଉ ସବୁ କାହିଁ ଲାଗିଲା ସେ ଟିକେ ଦେଖେ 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 ଖୁସି ବାବୁ।
ହଁ,
ଆରେ ଗୋସାଇ।
କଣ ହେଲା ରେ? ଶୁଣେ।
ଗୋଟେ ଠୋକ କିନା ବାଜିଲା ମୁଣ୍ଡରେ।
ଆଣ୍ଠୁଟା ବାଜିଲା ରେ। ହଁ।
ଭଳିଆ ଲାଗିଲା।
ଏ।
ଦେଖେ ଦେଖେ, ଗେଣ୍ଡା ଭଙ୍ଗା କୁଲା ଗୋଟେ, ଭଙ୍ଗା କଣ୍ଟ ଗୋଟେ, ଗେଣ୍ଡୁ ବାଲା ଗୋଟେ, ପାଲଦା ଗୋଟେ, ଚିତ୍ରା ପଇସା ଗୋଟେ, କିଆ ଖଇ ଗୋଟେ, ସବୁ ପୁରାଟି ଦେଖିବେ।
ହ୍ୟାଲୋ, ବସ ବସ। ଏ ବନ୍ଦ କର।
ଚାଲୁ ଚାଲୁ ଆସେ, ଚାଲୁ ଚାଲୁ, ନାଇଁ ନାଇଁ, ଚାଲୁ।
ମାଷ୍ଟ୍ରେ, ଆଜ୍ଞା, ମେଞ୍ଜରେ ସବୁ ଜିନିଷ ଆଇଲା, ବ୍ରାହ୍ମଣର ଦକ୍ଷିଣା କାହିଁ? ଓହୋ, ବ୍ରାହ୍ମଣର ଦକ୍ଷିଣା ମେଞ୍ଜେ ରଖିଛି। ନାଇଁ, ଆଣି ଦିଅନ୍ତୁ, ନହେଲେ ଅଧାରେ ଛାଡ଼ି ଦେଇକି ପଳେଇବ, ସେତେବେଳକୁ କହିବନି।
ପିଲା ପିନ୍ଧା।
କଣ ତମେ ପଇସା ଦେଖୁଛ କି? ଓ ଗଙ୍ଗେଶ୍ଚୈବ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସପ୍ତଶକ୍ତି ଭବଃ କୁରୁକ୍ଷେତ୍ର ବା ଗଙ୍ଗା ପ୍ରଭାସ ପୁଷ୍କରିଣୀଶ୍ଚ ଏତାନି ପୁଣ୍ୟତୀର୍ଥାନି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଅର୍ଜୁନ ସୁଭଦ୍ରା ବିବାହ କାଳେ ସଂକଳ୍ପମସ୍ତୁ। ହଜେ ମାଷ୍ଟ୍ରେ, କେଡ଼େ ଭୁଲ କାମ କଲି ହେ।
କଣ?
ଏଇ ଏଡ଼ିଲା ରଜର ବାହାଘର ସିନା କରୁଛି, କୁଶ ବିଡ଼ାଟା ଛାଡ଼ି ଦେଇକିରି ପଳେଇଲି।
କୁଶ? ତମେ କି ବ୍ରାହ୍ମଣ ହେ, କୁଶ ଛାଡ଼ି ଦଉଛ?
ହଇକେ ରାତି ସାରା ବୁଝେଇଲି, ଆଙ୍କର ମାନିଲାନି ମନଟା।
ଆଚ୍ଛା।
ଛାଡ଼ି ଦେଇକି ପଳେଇ ଚଳେଇ ଦେବା
ତାହେଲେ ହେବେ ନା ନାଇଁ ବୋଲିକି ପଳେଇଲା ଛାଡ଼ି।
ମୋ ଠାରେ କୁଶ ଅଛି ରେ, ମୋର ମନେ।
ଏ ଆରେ ମୂର୍ଖ ପିଲା, ଗୋଟେ ପିଢାଟା ଆଣେ, ବ୍ରାହ୍ମଣ ବେଦ ପଢିବ କେମିତି ରେ?
କୋଉଠି କରିବ?
ହଁ, କହିଲା ଶାବଳରେ ମୁଁ ଗୋଟେ ପିଢାଟେ ବେଦିକି ଆଣେ।
ବ୍ରାହ୍ମଣ ପାଠ ପଢିବ।
ଏ ବେଦ ବନ୍ଦେ ଝଞ୍ଝରିକା ମୃଦଙ୍ଗ ପେଟ ଭରିଶ୍ଚ ଶଙ୍ଖ ଧ୍ୱନି ବୀଣା ତୁମୁର ରାଣୀକର ପ୍ରଲମ୍ବ ଘଣ୍ଟରାବ ଘର ଘର ତାରକାରୀ ଧୁନ୍ଦବିଶ୍ଚ ଢାକା ସବଂଶୀ ଧ୍ୱନି ଏ ଦାନି ବାଦ୍ୟ ଗଣ ଶୁଭଞ୍ଚ କାର୍ଯ୍ୟ ସହିତ କୁର୍ବନ୍ତୁ ତେ ମଙ୍ଗଳ। ପାଦରେ ଅଳତା ମଥାରେ ସିନ୍ଦୁର ପିନ୍ଧି ତମେ ବହୁ ସାଜିଛ, କାହା ହାତ ଧରି ମତେ ଏକା କରି ଅଧା ବାଟେ ଛାଡ଼ି ଚାଲି ଯାଉଛ, ତମେ ବାହା ହୋଇ ଚାଲି ଯାଉଛ। ଓମ୍ ବିପ୍ରା ବେଦବତୀ ମହାସୁର ନଦୀ ଚିତ୍ରତଳା ଗଣ୍ଡକେ ପୁଣ୍ୟାହ ପୁଣ୍ୟାହ ଜଳ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳ। ଓମ୍ ରାବଣସ୍ୟ ମନ୍ଦୋଦରୀ ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ନଳସ୍ୟ ଦମୟନ୍ତୀ ସଦାଶସ୍ୟ ମଦୟନ୍ତୀ। ନାଇଁ, ଗଣ୍ଠିଟା ଟାଇଟରେ ପକେଇ ନଥିବେ, ଏବେ ରାତି ସାରା ନାହିଁ କଲେ ଆଉ ଥରେ ଉଠିକିରି ପଳେଇଗଲେ କିଏ ଗୋଡ଼େଇବ ପଛରେ?
ଓମ୍ ରାବଣସ୍ୟ ମନ୍ଦୋଦରୀ ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।